ସେୟାର ବଜାରରେ ଆଜି ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ 1000 ପଏଣ୍ଟରୁ ଉର୍ଦ୍ଧ୍ୱ ଖସିଥିବା ବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 23,100 ପଏଣ୍ଟ ତଳେ ବନ୍ଦ ହୋଇଛି। ଆମେରିକାରେ ଅପ୍ରତ୍ୟାଶିତ ରୂପେ ମଜବୁତ ନିଯୁକ୍ତି ଅଙ୍କକୁ ଦେଖିଲେ ଫେଡେରାଲ ରିଜର୍ଭ ସୁଧ ହାରରେ ଏତେ ଶୀଘ୍ର ହ୍ରାସ କରିବା ସମ୍ଭାବନା କ୍ଷୀଣ ହୋଇଛି, ଯାହାଫଳରେ ଆୟ ହ୍ରାସ ଚିନ୍ତା ଭାରତୀୟ ସେୟାର ବଜାରର ସେଣ୍ଟିମେଣ୍ଟକୁ ପ୍ରଭାବିତ କରିଛି। ଗତ ଚାରିଟି କାରବାର ଦିବସରେ 1869.1 ପଏଣ୍ଟ ଖସିଛି ସେନ୍ସେକ୍ସ। ଏହି ଅବଧିରେ 24.69 ଲକ୍ଷ କୋଟି ଟଙ୍କା ହରାଇଛନ୍ତି ନିବେଶକ। ଦୁର୍ବଳ ଟଙ୍କା ଏବଂ ମହଙ୍ଗା ଅଶୋଧିତ ତୈଳର ପ୍ରଭାବ ମଧ୍ୟ ବଜାର ଉପରେ ପଡ଼ିଛି। ସୋମବାର କାରବାର ଶେଷରେ ବିଏସ୍ଇ ସେନ୍ସେକ୍ସ 1048 ପଏଣ୍ଟ ଖସି 76,330 ପଏଣ୍ଟରେ ବନ୍ଦ ହୋଇଛି। ଅନ୍ୟପକ୍ଷରେ ନିଫ୍ଟି 345 ପଏଣ୍ଟ ସଂକୁଚିତ ହୋଇ 23,086 ପଏଣ୍ଟରେ ବନ୍ଦ ହୋଇଛି। ବଜାରରେ ଏହି ହ୍ରାସ ଫଳରେ ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମୋଟ ବଜାର ମୂଲ୍ୟରେ ଆଜି କେବଳ 12.4 ଲକ୍ଷ କୋଟି ଟଙ୍କା ହ୍ରାସ ଘଟିଛି। ଫଳରେ ଏହା 417.28 ଲକ୍ଷ କୋଟି ଟଙ୍କାକୁ ଖସିଆସିଛି। ସେନ୍ସେକ୍ସରେ ମୋଟ ହ୍ରାସରେ HDFC bank, ICICI bank, Zomato, L&T, M&M ଏବଂ ପାୱାର ଗ୍ରିଡର ଯୋଗଦାନ 555 ପଏଣ୍ଟ ରହିଛି। ଏସ୍ବିଆଇ, ଆଇଟିସି, ଟାଟା ମୋଟର୍ସ ଏବଂ ଏନ୍ଟିପିସି ମଧ୍ୟ ବଜାରର ପତନ ପାଇଁ ଦାୟୀ ରହିଛନ୍ତି। ସମସ୍ତ କ୍ଷେତ୍ରୀୟ ସୂଚକାଙ୍କଗୁଡ଼ିକରେ ହ୍ରାସ ଘଟିଛି। Nifty auto, media, metal, PSU bank, realty, health care, consumer durables ଏବଂ ତୈଳ ଓ ଗ୍ୟାସ୍ ସୂଚକାଙ୍କଗୁଡ଼ିକରେ 2 ପ୍ରତିଶତରୁ 6.6% ମଧ୍ୟରେ ହ୍ରାସ ଘଟିଛି। ନିଫ୍ଟି ବ୍ୟାଙ୍କ ଏବଂ IT ସୂଚକାଙ୍କରେ ମଧ୍ୟ 1 ପ୍ରତିଶତରୁ ଅଧିକ ହ୍ରାସ ଘଟିଛି। ବଜାରରେ ଦେଖାଦେଇଥିବା ପତନର ଅନେକ କାରଣ ରହିଛି। ଗତ ଶୁକ୍ରବାର ଜାରି ହୋଇଥିବା ତଥ୍ୟରୁ ଜଣାପଡ଼ିଛି ଯେ ଡିସେମ୍ବରରେ ଆମେରିକାରେ ନିଯୁକ୍ତିରେ ଆଶାଠାରୁ ଅଧିକ ବୃଦ୍ଧି ଘଟିଛି। ଏହାଦ୍ୱାରା ଆମେରିକାରେ 10 ବର୍ଷୀୟ ଟ୍ରେଜେରୀ ଇଲ୍ଡ 14 ମାସର ଉଚ୍ଚ ସ୍ତରରେ ପହଞ୍ଚିଯାଇଛି। ଫଳରେ 2025ରେ ଆମେରିକା ଫେଡେରାଲ ରିଜର୍ଭ ଏହାର ସୁଧ ହାରରେ ବଡ଼ ଧରଣର ହ୍ରାସ କରିନପାରେ ବୋଲି ଅନୁମାନ ରହିଛି। ଏହାଦ୍ୱାରା ଭାରତ ଭଳି ବିକାଶମୁଖୀ ବଜାର ନିବେଶ ନିମନ୍ତେ କମ୍ ଆକର୍ଷକ ହୋଇଛି। ଏହାର ପ୍ରଭାବ ଆଜି ବଜାରରେ ଦେଖିବାକୁ ମିଳିଛି। ଜିଓଜିତ୍ ଫାଇନାନ୍ସିଆଲ ସର୍ଭିସେସର ଭି.କେ. ବିଜୟ କୁମାର କହିଛନ୍ତି ଯେ ବଜାରରେ ଚାପ ଜାରି ରହିବ। ଡିସେମ୍ବରରେ ଆମେରିକାରେ 2.56 ଲକ୍ଷ ନିଯୁକ୍ତି ସୃଷ୍ଟି ହୋଇଛି। ଏହା 1.65 ଲକ୍ଷ ଅନୁମାନଠାରୁ ଢେର ମାତ୍ରାରେ ଅଧିକ। ଏଣୁ ଆମେରିକା ବର୍ତ୍ତମାନ କୌଣସି ଆର୍ଥିକ ପ୍ୟାକେଜ ଲୋଡ଼ିବ ନାହିଁ। ଏହା ଅନ୍ୟ ବଜାରଗୁଡ଼ିକ ପାଇଁ ଆହ୍ୱାନ ରହିପାରେ। ବିଦେଶୀ ପୋର୍ଟଫୋଲିଓ ନିବେଶକ ଏବଂ ବିଦେଶୀ ସଂସ୍ଥାଗତ ନିବେଶକମାନେ 2025ରେ ସେୟାର ବିକ୍ରି ପ୍ରକ୍ରିୟା ଜାରି ରଖିଛନ୍ତି। 2025 ଜାନୁଆରୀ 10 ସୁଦ୍ଧା ସେମାନେ ଭାରତୀୟ ବଜାରରୁ 22,259 କୋଟି ଟଙ୍କାର ଇକ୍ୱିଟି ବିକ୍ରି କରିସାରିଲେଣି। ସୋମବାର ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 3 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ରୁଷ ଉପରେ ଆମେରିକାର ପ୍ରତିବନ୍ଧକ ଦ୍ୱାରା ଚୀନ ଏବଂ ଭାରତକୁ ଅଶୋଧିତ ତୈଳ ଯୋଗାଣ।